କଂଗ୍ରେସ ବିଧାୟକମାନେ ରାତି ସାରା ଧାରଣାସ୍ଥଳରେ ରହିଛନ୍ତି ଏବଂ ଅହରାତ୍ର ଧାରଣା ବର୍ତ୍ତମାନ ଦେଉଛନ୍ତି ଏବଂ ଯାହା ସୂଚନା, ଧାରଣାସ୍ଥଳରେ ପହଞ୍ଚିଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲ୍ଲୁ। 12 ବିଧାୟକ ନିଲମ୍ବିତ ହୋଇଛନ୍ତି, ଯାହାକୁ ନେଇ ପ୍ରତିବାଦ କରାଯାଉଛି। ବିଧାୟକଙ୍କୁ ନିଲମ୍ବନ କରାଯାଇଛି, ସିଏସ୍ ରାଜନ ଏକାଙ୍କୁ ନିଲମ୍ବିତ କରାଯାଇଛି, କଂଗ୍ରେସର ଦାଶରଥୀ ଗମାଙ୍ଗଙ୍କୁ ନିଲମ୍ବନ କରାଯାଇଛି। 12 ବିଧାୟକ, 14 ବିଧାୟକଙ୍କ ମଧ୍ୟରୁ 2 ଜଣଙ୍କୁ ଛାଡ଼ି 12 ବିଧାୟକଙ୍କୁ ନିଲମ୍ବିତ କରାଯାଇଛି। ଅଶୋକ ଦାସ ବରିଷ୍ଠ ନେତା କର୍ମୀଙ୍କ ସହ ଧାରଣାରେ ଏପଟେ ବସିଛନ୍ତି ବିଧାୟକ। ସତ୍ୟଜିତ ଗମାଙ୍ଗଙ୍କୁ ନିଲମ୍ବିତ କରାଯାଇଛି। ଇଏ ସବୁ ବିଧାୟକମାନଙ୍କୁ ନିଲମ୍ବିତ ଯେତେବେଳେ କରାଯାଇଛି, ତାର ପ୍ରତିବାଦ ଦେଖିବାକୁ ମିଳୁଛି। ସାଗର ଦାସଙ୍କୁ ନିଲମ୍ବିତ କରାଯାଇଛି ଏବଂ ଯାହା ସୂଚନା, ପ୍ରଫୁଲ୍ଲ ପ୍ରଧାନ ଏପଟେ ଗୃହ ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି। ଗତକାଲି ଯେତେବେଳେ ସାମ୍ନାକୁ ଆସିଥିଲା ଏ ସୂଚନା ଯେ 12 ବିଧାୟକ ନିଲମ୍ବିତ ହୋଇଛନ୍ତି, କଂଗ୍ରେସର 14 ଜଣ ବିଧାୟକଙ୍କ ମଧ୍ୟରୁ 12 ବିଧାୟକ ନିଲମ୍ବିତ, ତାରା ବାହିନୀପତିଙ୍କୁ ନିଲମ୍ବିତ କରାଯାଇ ନାହିଁ ଏବଂ ଯାହା ସୂଚନା ରହିଛି ଯେ ଆପାଲା ସ୍ୱାମୀ, କାଡ୍ରାକା ଆପାଲା ସ୍ୱାମୀ ତାଙ୍କୁ ନିଲମ୍ବିତ କରାଯାଇଛି, ନୀଳମାଧବ ହିକକାଙ୍କୁ ନିଲମ୍ବିତ କରାଯାଇଛି। 12 ଜଣ ବିଧାୟକଙ୍କୁ ନିଲମ୍ବିତ କରାଯାଇଛି। 14 ଜଣଙ୍କ ମଧ୍ୟରୁ ରମେଶ ଜେନା ଏବଂ ତାରା ବାହିନୀପତି ଇଏ 2 ଜଣଙ୍କୁ ବାଦ ଦିଆଯାଇ ଅନ୍ୟ 12 ଜଣଙ୍କୁ ନିଲମ୍ବିତ କରାଯାଇଛି। ତେଣୁ ଯେତେବେଳେ 12 ଜଣ ବିଧାୟକଙ୍କୁ ବିରୋଧୀ ଦଳର ନିଲମ୍ବିତ କରାଯାଇଛି, ତାକୁ ନେଇ ଜୋରଦାର ପ୍ରତିବାଦ କଂଗ୍ରେସ ତରଫରୁ ଦେଖିବାକୁ ମିଳିଥିଲା। ସାରା ରାତି ସେମାନେ ଧାରଣାରେ ବସିଥିଲେ। ମାର୍ଶଲଙ୍କ ଦ୍ୱାରା ସେମାନଙ୍କୁ ମାଡ଼ ମରାଯାଇ ବାହାରକୁ ତଡ଼ାଯାଇଥିବା, ବସ୍ ଯୋଗେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଛାଡ଼ି ଦିଆଯାଇଥିବା ଅଭିଯୋଗ ଆଣିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଅପଡେଟ୍ ଜାଣିବା ପାଇଁ ଚାହିଁବୁ, ଘଣ୍ଟ ବାଡ଼େଇ ବିଧାନସଭା ଅଭିମୁଖେ ବର୍ତ୍ତମାନ କଂଗ୍ରେସର ବିଧାୟକମାନେ ଆସିଲେଣି।
ସିଧାସଳଖ ଭିଜୁଆଲ ଦେଖୁଛନ୍ତି ମଧୁ, କ୍ୟାମେରାମ୍ୟାନ, ସିଧାସଳଖ ଭିଜୁଆଲ ଦେଖୁଛନ୍ତି। କଂଗ୍ରେସ ବିଧାୟକମାନେ ସିଧା ସେମାନେ ଆସୁଛନ୍ତି, ଘଣ୍ଟ ବାଡ଼େଇ ବିଧାନସଭା ଅଭିମୁଖେ ଯାତ୍ରା କରୁଛନ୍ତି। ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ସିଧାସଳଖ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ କଂଗ୍ରେସର ବିଧାୟକମାନେ ଆସୁଛନ୍ତି। ଅଶୋକ ଦାସ ଅଛନ୍ତି। ଇଏ ବିଧାୟକମାନେ ଦେଖନ୍ତୁ, ସିଧା ବ୍ୟାନର ପକେଇଛନ୍ତି ବେକରେ ଏବଂ ବିଧାନସଭା ଯିବା ଅଭିମୁଖେ ଇଏ କରୁଛନ୍ତି। ଦେଖନ୍ତୁ, ଅଶୋକ ଦାସକୁ ଚେକ୍ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଏମଏଲଏ କୁ ଅଟକେଇଛନ୍ତି। ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଇଏ ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ଅଶୋକ ବାବୁ, କାହିଁକି ଛାଡୁନାହାନ୍ତି ଆପଣ?
ଆପଣ ଏମଏଲଏ କୁ ଛାଡ଼ନ୍ତୁ, ଆମେ ଆପଣଙ୍କୁ ତ କୋଅପରେଟ୍ କରୁଛୁ, ଆପଣ ଏମଏଲଏ କୁ ଛାଡ଼ନ୍ତୁ।
ଛାଡୁନାହାନ୍ତି।
ଆପଣ ଏମଏଲଏ କୁ କାହିଁ ଛାଡ଼ିବେ?
ଦେଖୁନାହାନ୍ତି।
କୁହନ୍ତୁ ତାହେଲେ।
ରାସ୍ତା ଅବରୋଧ କରୁଛନ୍ତି, ରାସ୍ତା ଅବରୋଧ କରୁଛନ୍ତି।
ନ କହିଲେ ଆପଣ କାହିଁକି ଅଟକେଇବେ? ଆପଣ କୁହନ୍ତୁ, ଯଦି ସରକାର ଅଟକେଇଛନ୍ତି, ଆପଣଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆମେ ଯାଇପାରିବେନି, ତାହେଲେ ଆପଣ କହିଦିଅନ୍ତୁ, ଆମେ ଏଇଠି ଫେରିଯିବୁ, ନହେଲେ ଆମେ ଏଇଠି ବସିଯିବୁ। ଆପଣ ଯଦି ଆମକୁ ନ ଛାଡ଼ିବେ, ଆମେ ଏଇଠି ବସିବୁ ବାଧ୍ୟ।
ଆରେ ଭାଇ, ଆମକୁ ବିଧାୟକ ମାନଙ୍କୁ ଛାଡ।
ବିଧାୟକଙ୍କୁ ଛାଡ଼ିବେ କୁହନ୍ତୁ।
ବିଧାୟକ ମାନଙ୍କୁ ଛାଡ।
ପରମିଶନ ନେଇକି ଛାଡୁଛି ପରା।
ହଁ?
ପରମିଶନ ନେଇକି ଛାଡୁଛି।
କଣ?
ପରମିଶନ ନେଇକି ଛାଡୁଛି।
ଦେଖୁଛନ୍ତି, ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ଇଏ
ବିଧାୟକ।
ଆଲାଉ କଲେ ଆପଣ?
ନା, ବର୍ତ୍ତମାନ ମୁଁ ଠେଲି ଠେଲି କରି ଆସିଲି।
ହଁ, କଣ କହିଲେ?
ପୁରା ଆରେ, ଗୋଟେ ବିଧାୟକ ମାନଙ୍କୁ ବି ଯିବାକୁ ଦେବେ ନାହିଁ, ବିଧାୟକ ମାନଙ୍କୁ ଯିବାକୁ ଦେବେ ନାହିଁ।
କାହିଁକି ଅଟକେଇଲେ ଆପଣ? ଏମଏଲଏ ପରା, ଏମଏଲଏ ଜାଣିପାରୁନାହାନ୍ତି। ଆପଣଙ୍କୁ ଛାଡୁନାହାନ୍ତି, ଏଠି ଛାଡିବେ ନା ନାହିଁ?
ଆମକୁ ଛାଡୁନାହାନ୍ତି ଭାଇ। ବିଧାୟକ ମାନଙ୍କୁ ଯିବାକୁ ଦିଅ, ବିଧାୟକ ମାନଙ୍କୁ ଯିବାକୁ ଦିଅ। ଆରେ, ଆମେ ଯିବୁ ନାହିଁ କି?
ଉମାଚରଣ ମଲ୍ଲିକ ପ୍ରେଜେଣ୍ଟ। ମାନ୍ୟବର
କଣ କଣ ଘଟଣା ଘଟିଛି, ମାନ୍ୟବର ବାଚସ୍ପତି ମହୋଦୟ, ତାର ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତୁ। ଗଣମାଧ୍ୟମରୁ ଆମେ ଯାହା ଜାଣିବାକୁ ପାଇଲୁ, କଂଗ୍ରେସ ବିଧାୟକମାନଙ୍କର ହାତ ଭାଙ୍ଗିଛି, ଅତ୍ୟାଚାରର ସେ ଶିକାର ହେଇଛନ୍ତି।
ମାନ୍ୟବର ମନ୍ତ୍ରୀ। ମାନ୍ୟବର ସମବାୟ ମନ୍ତ୍ରୀ।
ସତ୍ୟତା ଅଛି, ଆପଣ ଦୟାକରି ଗୃହରେ ଏ ବିଷୟରେ ଜଣାନ୍ତୁ।
ମାନନୀୟ
ବର୍ତ୍ତମାନ ପ୍ରଶ୍ନୋତ୍ତର ସମୟ। ବର୍ତ୍ତମାନ ପ୍ରଶ୍ନୋତ୍ତର ସମୟ। ମୁଁ ମାନ୍ୟବର ବିଧାୟକମାନଙ୍କୁ ଅନୁରୋଧ କରିବି, ସମସ୍ତେ ପ୍ରଶ୍ନୋତ୍ତର କାଳରେ ସହଯୋଗ କରିବେ।
ଲିମିଟେଡ ଟିକାବାଲି
ମାନ୍ୟବର ବିଧାୟକ ଦଳ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ରଶ୍ନୋତ୍ତର ସମୟ, ଅନ୍ୟ ଫୋରମ୍ ଅଛି, ଆପଣମାନେ ଏ ବିଷୟ ଉଠାଇ ପାରିବେ, ଆଜି ଜିରୋ ଆୱାରରେ ଉଠାଇ ପାରିବେ। ମୁଁ ଅନୁରୋଧ କରୁଛି ମାନ୍ୟବର ବିରୋଧୀ ଦଳର ସଦସ୍ୟମାନଙ୍କୁ, ସେମାନେ ପ୍ରଶ୍ନୋତ୍ତର କାଳରେ ସହଯୋଗ କରନ୍ତୁ।
କାଳକ୍ରମେ 2000 ମସିହାରେ ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ ନୀତିରେ ପରିବର୍ତ୍ତନ ହେବା ଦ୍ୱାରା ଉକ୍ତ ସଂସ୍ଥା ଖୋଲା ବଜାରରେ ଅନ୍ୟ ପ୍ରତିଯୋଗୀ ସହ ପ୍ରତିଯୋଗିତା କରିବାରେ ବିଫଳ ହେଲା ଏବଂ ରୁଗ୍ଣ ଅବସ୍ଥାକୁ ଆସିଗଲା। ଉକ୍ତ ସଂସ୍ଥାର କ୍ରମବର୍ଦ୍ଧିତ ଆର୍ଥିକ କ୍ଷତିକୁ ଦୃଷ୍ଟିରେ ରଖି ଏହାକୁ ନିବନ୍ଧକ, ସମବାୟ ସମିତି ସମୂହ, ଓଡ଼ିଶାଙ୍କ ଦ୍ୱାରା 5/11/2005ରେ ସମାପନ କରିଦିଆଯାଇଥିଲା। ଉକ୍ତ ସଂସ୍ଥା ଉପରେ ନିର୍ଭରଶୀଳ ଥିବା ହଜାର ହଜାର ଜନଜାତି ତଥା ଅନ୍ୟାନ୍ୟ ପରିବାରଙ୍କର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏବଂ କନ୍ଧମାଳ ଜିଲ୍ଲାବାସୀଙ୍କ ଦାବିକୁ ବିଚାର କରି ଏହାକୁ 17/9/2007ରେ ପୁନଃ କାର୍ଯ୍ୟକ୍ଷମ ପାଇଁ ନିର୍ଦ୍ଦେଶନାମା ଜାରି କରାଗଲା। ଉକ୍ତ ସଂସ୍ଥାର ବ୍ୟବସାୟ ଅଗ୍ରଗତି ଓ ପୁନରୁଦ୍ଧାର ନିମନ୍ତେ ଓଡ଼ିଶା ସରକାରଙ୍କର ସମବାୟ ବିଭାଗ ତରଫରୁ ଆଦେଶନାମା 2985 ତା 17/3/2011ରେ 1 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଗଲା। କିନ୍ତୁ ଉକ୍ତ ଅର୍ଥ ଥିବା ବ୍ୟାଙ୍କ ଆକାଉଣ୍ଟ ନମ୍ବର 003025006447 ଓ ଆକାଉଣ୍ଟ ନମ୍ବର 003025006548 ସବ୍ କଲେକ୍ଟର ବାଲିଗୁଡ଼ା କର୍ମଚାରୀଙ୍କ ବକେୟା ପ୍ରାପ୍ୟ ନିମନ୍ତେ ଅଚଳ କରିଦେଇଥିଲେ। କିନ୍ତୁ ସମବାୟ ବିଭାଗର ନିର୍ଦ୍ଦେଶ କ୍ରମେ ଆଦେଶନାମା 1400।
ବିଧାୟକ ମାନଙ୍କର ଯିବା ପାଇଁ କିଏ ଅଟକାଇବା ପାଇଁ? ପୋଲିସ ବାଲା କାହିଁକି ଅଟକାଉଛନ୍ତି? ପୋଲିସ ବାଲାର ଦାଦାଗିରି ଚାଲିଛି। ଶୁଣନ୍ତୁ, ଆମର ମୌଳିକ ଅଧିକାର ଅଛି, ବଳପୂର୍ବକ କିଛି ଅଧିକାର ନାହିଁ। ବିଧାୟକ ମାନଙ୍କର ବିଧାନସଭା ମୌଳିକ ଅଧିକାର ଅଛି, ଆମ ବଳପୂର୍ବକ କଣ ଦରକାର? ପୋଲିସ ବାଲା ଯିବାକୁ ଦେବେ।
ଇଏ ଦେଖୁଛନ୍ତି, ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଯୋଉ ବିଧାୟକ ମାନେ ସସ୍ପେଣ୍ଡ ହେଇଛନ୍ତି ସେମାନଙ୍କୁ ପୋଲିସ ବାରଣ କରୁଛି, ସେମାନଙ୍କୁ ଛାଡୁନାହିଁ ପୋଲିସ। ଏବଂ ଯୋଉମାନେ ସସ୍ପେଣ୍ଡ ହେଇଛନ୍ତି, କେବଳ ତାରାପ୍ରସାଦ ବାହିନୀପତି ଏବଂ ରମେଶ ଜେନା ଛାଡ଼ିବାକୁ ପୋଲିସ ଇଚ୍ଛୁକ ଅଛି, କିନ୍ତୁ ବାକି ଯୋଉ ବିଧାୟକ ମାନେ ସସ୍ପେଣ୍ଡ ହେଇଛନ୍ତି ସେମାନଙ୍କୁ ବିଧାୟକଙ୍କୁ ଛାଡୁନାହାନ୍ତି କେହି। ତେଣୁ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଗେଟ୍ ସମ୍ମୁଖରେ ସେମାନେ ଠିଆ ହେଇଛନ୍ତି।
ଏବଂ ଆଜି ପୋଲିସକୁ ଲଗେଇଛି, ପୋଲିସକୁ ଲଗେଇକିରି ଜବରଦସ୍ତ ପୂର୍ବତନ ବିଧାୟକଠୁ ଆରମ୍ଭ କରି ବର୍ତ୍ତମାନର ବିଧାୟକ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଜି ଅଟକ କରି ରଖିଛନ୍ତି। ଗୃହକୁ ଯିବା ପାଇଁ ଛାଡୁନାହାନ୍ତି। ବିଧାନସଭା ତାଙ୍କ ମନ ଇଚ୍ଛା ଚଲେଇବା ପାଇଁ ବସିଛନ୍ତି। ଆମେ ଯୋଉ ଦାବି କରିଥିଲୁ, ମୋର ନେତା ଭକ୍ତଚରଣ ଦାସ ଯୋଉ ଦାବି କରୁଛନ୍ତି, ଯୋଉ ମହିଳାକୁ ସୁରକ୍ଷା ପାଇଁ ଏବଂ ବିଧାନସଭା କମିଟି କରିବା ପାଇଁ ସରକାର ଟୋଟାଲି ରାଜି ନୁହନ୍ତି।
ନାଇଁ, ଇଏ କଣ ପୋଲିସ ଯୋଉଭଳି ଆପଣଙ୍କୁ ଟଣାଟଣି କରୁଛି, ୟାକୁ କେମିତି ଦେଖୁଛନ୍ତି? ପୋଲିସ ଯୋଉଭଳି ଆପଣଙ୍କୁ ଟଣାଟଣି କରୁଛନ୍ତି, ୟାକୁ କେମିତି ଦେଖୁଛନ୍ତି?
ଆଜ୍ଞା, କାଲି ରାତିରେ ତ ମାରିଲେ। କାଲି ରାତିରେ ଏଇଠି ଯିଏ ସିକ୍ୟୁରିଟି ଅଫିସର ମୋର ଚେନ୍ ଛଡେଇକି ନେଲେ, ମୋର ଚେନ୍।
ଏମଏଲଏ ମାନଙ୍କୁ ଛାଡନ୍ତୁ।
ଆଜ୍ଞା, ଆମେ ବାହିନୀପତି ଆଜ୍ଞାଙ୍କୁ,
ଆପଣ ଆମକୁ ରଖିପାରିବେ? ଆପଣ କୋଉ ଆଧାରରେ ରଖିପାରିବେ?
ଆପଣ ଦୁଇ ଜଣ ଆପଣ ଶୁଣନ୍ତୁ, ଆପଣ ଦୁଇ ଜଣ।
ଶୁଣନ୍ତୁ,
ହାଉସ ଭିତରେ ଆମେ ଯାଇପାରିବୁନି, ଲବି ପର୍ଯ୍ୟନ୍ତ ଯାଇପାରିବୁ, ସେଟା ବସିପାରିବୁ।
ଆପଣ ନିଜେ you read the rule first.
ବାହିନୀପତି ଆଜ୍ଞାଙ୍କୁ, ରମେଶ ଆଜ୍ଞାଙ୍କୁ।
ଆପଣ ନିୟମଟା ନିଜେ ପଢନ୍ତୁ। We are not going inside the house. We are not going inside the house. But we are sitting MLAs.
ଆମର ଆପଣ ଜାଣିଛନ୍ତି, ଏମାନେ ସିଟିଂ ଏମଏଲଏ, ଆମର 14 ଜଣ ସିଟିଂ ଏମଏଲଏ।
ମୁଁ ସେଟା କହୁଛି। ଶୁଣନ୍ତୁ, ମୁଁ ନିଜେ ରମେଶ ଆଜ୍ଞାଙ୍କୁ ନିଜେ ନେଇକି ରମେଶ ଆଜ୍ଞାଙ୍କୁ ନିଜେ ନେଇ
ଆପଣ ଆମକୁ ଭୋଟ ଦେଇକି ଆଣିନାହାନ୍ତି? ଆପଣ ଭୋଟ ଦେଇକି ଆଣିନାହାନ୍ତି, ଆମ ଲୋକ ଜନସାଧାରଣ ଦେଇଛନ୍ତି। ଆମେ ଲୋକ
ଆଜ୍ଞା, ଆମର ସିଟିଂ ଏମଏଲଏ କୁ ବନ୍ଦ କରିବା ଏଇଟା ଗୋଟେ ଅନ୍ୟାୟ ହଉଛି, ଏଇଟା ବହୁତ ଅନ୍ୟାୟ ହଉଛି।
ଆପଣ ନିୟମ ନିଜେ ଉଲ୍ଲଂଘନ କରୁଛନ୍ତି।
କାଲି
ଆପଣ ଯଦି ଜାଣିଥିବେ
ଆରେ, we are requesting you. ଆମେ ହାତ ଯୋଡ଼ିକି ଆସିଛୁ ଏଇଠି, ଆମେ ହାତ ଯୋଡ଼ିକି ହିଁ ଆସିଛୁ। ନିୟମ ଅନୁସାରେ
ବିଜେପି କରିନାହିଁ, ଏ କଂଗ୍ରେସ କରିଛି।
ବାକି ଏମଏଲଏ ଆମେ ଏଇଠି ରହିବୁ, ଆମେ ହାଉସ ଭିତରକୁ ଯାଉନା। You yourself know what is the rule.
କାଞ୍ଚକ ଛାଡ଼।
You follow the rule. You follow the rule.
ବିଧାନସଭା ପରିସର ଭିତରେ ଯିବା ପାଇଁ କାହାର ଅଧିକାର ମନା କରିପାରିବେନି ଆପଣ।
We are sitting MLAs. We are sitting MLAs. ଆପଣ ନିୟମ ନିଜେ ପଢନ୍ତୁ।
ଆମେ ସମସ୍ତ ପ୍ରକାର ସହଯୋଗ
ଆଜ୍ଞା, ଗଣତନ୍ତ୍ରକୁ ଏ ବିଜେପି ସରକାର କାହିଁକି ହତ୍ୟା କରୁଛି? ଆପଣମାନଙ୍କର ନିଜସ୍ୱ କିଛି ନାହିଁ? ଆପଣଙ୍କର ନିଜସ୍ୱ ସରକାର ଯାହା କହିବ ତାହା, ନିୟମ କଣ ଅଛି?
ଆମେ ଆଇନ ଅନୁସାରେ କାର୍ଯ୍ୟ କରୁଛୁ।
ଆଇନ ଅନୁସାରେ କରନ୍ତୁ, ଆଇନ ଅନୁସାରେ କରନ୍ତୁ।
ଆମେ ସେଇ ଅନୁସାରେ ଆପଣଙ୍କୁ ଆଉ ରମେଶ ଆଜ୍ଞାଙ୍କୁ ଆମେ ଅନୁରୋଧ
ଏ ଶୁଣନ୍ତୁ ଆଜ୍ଞା, ଆପଣ ଆଇନ ଆମକୁ ଶିଖାନ୍ତୁ ନାହିଁ।
ଆମେ ହାଉସ ଭିତରୁ ସସ୍ପେଣ୍ଡ ଅଛୁ, ଆମେ ହାଉସ ଭିତରୁ
କରୁଛୁ, ଆପଣ ଦୁଇ ଜଣଙ୍କୁ ଆମେ ନେଇକି ଯିବା ପାଇଁ ଚାହୁଁଛୁ।
ଆଇନ ଆପଣ ଆଇନ କରିନାହାନ୍ତି, ଆପଣ କରିନାହାନ୍ତି।
ସସ୍ପେଣ୍ଡ ଅଛୁ। We can enter the premises.
କଂଗ୍ରେସ କରିଥିଲା ସମ୍ବିଧାନରେ, ଇଣ୍ଡିଆନ ପିନାଲ କୋଡ କଂଗ୍ରେସ କରିଛି, ଆଇପିଏସ୍ କୁ କଂଗ୍ରେସ କରିଛି। ଆପଣ କରିନାହାନ୍ତି, ଆପଣ ପାଳନ କର୍ତ୍ତା।
ଆଜ୍ଞା, ଟିକେ
ଆପଣ ଆପଣ ମାନେ ପବ୍ଲିକ ସର୍ଭେଣ୍ଟ, ଆପଣ ବାବା ନୁହଁ ଯେ ପବ୍ଲିକ।
ଖୋଲ, ଖୋଲ, ତାଲା ଖୋଲ।
ରିଟର୍ନରେ କଣ ଆସିଛି?
ନାଇଁ, ଓଡ଼ିଶାରେ ଯେତେ, ଯଦି ଦେଶରେ ଯେତେ ଆଇନ ଅଛି, କଂଗ୍ରେସ କରିଛି, ଇଏ ବିଜେପି କରିନାହିଁ,
ନିର୍ଦ୍ଦେଶ କିଛି ଆମେ ଆଇନ ଅନୁସାରେ କାମ କରୁଛୁ।
ଆଇନ ଅନୁସାରେ ଆପଣ କାମ କରୁନାହାନ୍ତି।
ଆମେ ଆଇନ
ଆପଣ
କିଛି ନିର୍ଦ୍ଦେଶ ଆସିନାହିଁ, କିଛି ନିର୍ଦ୍ଦେଶ ନାହିଁ।
ତାହେଲେ
ଆମେ ଆଇନ, ଆମେ ଯାହା ଆଇନ ଅନୁସାରେ ଆମେ କାମ କରୁଛୁ।
ହଁ, ତ କାଇଁ ଛାଡୁନାହାନ୍ତି? କାଇଁ ଛାଡୁନାହାନ୍ତି?
କଣ ଆଇନ?
ଆରେ, ବିଧାୟକ ମାନେ ଛାଡ଼ିବେନି।
କଣ ଆଇନ? ଏ ଶୃଙ୍ଖଳା, ଏ ନାମ ତମ ଆଇନ କୁଆଡ଼େ ଗଲା? ଶୋଇଥିଲା।
ବିଧାୟକ ମାନେ
ଆଇନ ଆମକୁ ଦେଖାଉଛନ୍ତି, ଆଇନ ଦେଖାଉଛନ୍ତି ଆପଣ। ଆଇନ ଆମକୁ ଦେଖାଇ ପାରିବେ ନାହିଁ।
ତମେ ତାଲା ଖୋଲ ନରସିଂହ ବାବୁ, ତାଲା ଖୋଲ।
ଆଜି ମହିଳା ମାନେ ନିର୍ଯାତନା କରୁଛନ୍ତି, ଏ ଆଇନ କୁଆଡ଼େ ଶୋଇଛି?
ଆମେ ଦି ଜଣ ଯିବୁ ପୁରା ତାଲା। ଆରେ, ତାଲା ଖୋଲ।
ବାକି ଅନ୍ୟମାନେ ପ୍ଲିଜ ଖାଲି କରନ୍ତୁ, ଅନ୍ୟମାନେ ପ୍ଲିଜ ଖାଲି କରନ୍ତୁ।
କିଏ ଆପଣ? ଆଉ କିଏ ନାହାନ୍ତି?
ସବୁ ମିଡିଆ ବାଲା ଅଛନ୍ତି, ଆଉ କିଏ ନାହାନ୍ତି?
ସବୁ ମିଡିଆ ଅଛନ୍ତି, ବିଧାୟକ ଅଛନ୍ତି।
ନା, ଆମର ଅନ୍ୟ
ନା, ସବୁ ଯିବୁ ଆମେ, ଲବିରେ ବେଶୁ।
କେବଳ ଦୁଇ ଜଣ, ଦୁଇ ଏଇଠୁ ଆମେ କେବଳ ଦୁଇ ଜଣଙ୍କୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି,
କାହିଁକି ଦୁଇ ଜଣ? ଆପଣ
ଶୁଣନ୍ତୁ, ମିଡିଆ ବାଲା ଅଛନ୍ତି, ଆଉ କିଏ ନାହାନ୍ତି?
ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ଆପଣ କୋଉଠି ଆଣୁଛନ୍ତି? ଆପଣ କୋଉଠି ଆଣୁଛନ୍ତି?
ନା, ମୁଁ ଆପଣଙ୍କୁ ପ୍ଲିଜ, ମୁଁ ବିନମ୍ର ଅନୁରୋଧ କରୁଛି ଆପଣଙ୍କୁ।
ଆପଣଙ୍କୁ ଆମେ ବିନମ୍ର କରୁଛୁ, ଆପଣ ଦୟାକରି ଶୁଣ, ଲୋକ
ତମକୁ ଆମେ ସାନ ଭାଇ,
ପ୍ଲିଜ, ପ୍ଲିଜ।
ପ୍ରତିନିଧିଙ୍କୁ ରଖିବା ଆପଣଙ୍କର କାହାର କ୍ଷମତା ନାହିଁ।
ତମର ଆମର ସମ୍ପର୍କ
ଆଜ୍ଞା।
ଆମେ ଗୁଣ୍ଡାଗର୍ଦି ନାହିଁ, ଆମେ ଦଲାଲ ନୁହଁ, ଆମେ ଡକାୟତ ନୁହଁ।
ତମେ ଗୋଟେ ଦାଦାଗିରି।
ସେ ପଛଆଡୁ ଯାତ୍ରା ହେଲା, ଦେଖନ୍ତୁ।
ଦେଖନ୍ତୁ, ବିଜେଡିର ବିଧାୟକ ମାନେ
ଏପଟେ ଦେଖନ୍ତୁ, ବିଜେଡିର ବିଧାୟକ ମାନେ ମଧ୍ୟ,
ତାମାନେ ବିଜେଡିର ସମର୍ଥକ।
ବିଜେଡି ବିଧାୟକ ବିକ୍ଷୋଭ ପ୍ରଦର୍ଶନ ପଦଯାତ୍ରା କରି ମଧ୍ୟ ଆସିଛନ୍ତି ସିଧାସଳଖ କଂଗ୍ରେସ ବିଧାୟକ ମାନଙ୍କୁ ନବା ପାଇଁ। ଇଏ ସିଧାସଳଖ ଭିଜୁଆଲ ଦେଖୁଛନ୍ତି।
ଜନପ୍ରତିନିଧି ତାଙ୍କୁ ଭିତରକୁ ଯିବା ପାଇଁ ଦିଆଯାଉନି। ଆଜି ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ଯୋଉମାନେ ନିର୍ବାଚିତ ସଦସ୍ୟ ଆଉ ଦୁଇ ଜଣ ସସ୍ପେଣ୍ଡ ନାହାନ୍ତି, ସେମାନେ ତ ପ୍ରୋସିଡିଂରେ ଭାଗ ନେବା କଥା, ତାଙ୍କୁ ମଧ୍ୟ ଭାଗ ନେବା ପାଇଁ ଦିଆଯାଉନି। ଏଇଟା ଅତ୍ୟନ୍ତ ଦୁଃଖର କଥା।
ଆଜ୍ଞା, ଇଏ କି ଦୃଶ୍ୟ? ଗୋଟିଏ ପଟେ ଫାଟକ, ସେପଟେ ବିଜେଡି ବିଧାୟକ ଫାଟକ, ଏପଟେ କଂଗ୍ରେସ ବିଧାୟକ।
ନିଶ୍ଚିତ ଭାବରେ ଯୋଉମାନେ ଆମ ପାଇଁ ଆସିଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଗଣତନ୍ତ୍ର ବଞ୍ଚେଇବା ପାଇଁ ଯୋଉମାନେ ବି ଅଛନ୍ତି, ଦେଖନ୍ତୁ, ଆମେ ଅଧିକାର ଅଛି କି ଆମେ ଭିତରକୁ ଯିବୁ, ଆମର କଥା କହିବୁ। ସଦନକୁ ଯିବା ପାଇଁ ଦଉନାହାନ୍ତି। ମୋଦି ସରକାର, ବିଜେପି ସରକାର ଡରି ଯାଇଛନ୍ତି ଆଜି ଦେଖନ୍ତୁ।
ଆଜ୍ଞା, ପୋଲିସ ଅଧିକାରୀ କହୁଛନ୍ତି କି ଆଇନ ଅଛି, ଆପଣଙ୍କୁ ଛାଡିବେନି।
କେମିତି ଆଇନ ଅଛି? ଯୋଉମାନେ ସସ୍ପେଣ୍ଡେଡ ନାହାନ୍ତି ତାଙ୍କୁ ବି ଛାଡିବେନି, ଆମକୁ ଲବି ପର୍ଯ୍ୟନ୍ତ ଛାଡିବେନି କି? କୋଉ କାନୁନ ବିଷୟରେ କଥା ହଉଛନ୍ତି?
ଦେଖନ୍ତୁ ଇଏ।
ଇଏ ଦେଖୁଥିଲେ ସିଧାସଳଖ ଭିଜୁଆଲ। ଗୋଟିଏ ପଟେ ବିଜେଡିର ବିଧାୟକ ମାନେ ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି, ସେମାନେ ଆସିଛନ୍ତି ପଦଯାତ୍ରା କରିକି କଂଗ୍ରେସ ବିଧାୟକ ମାନେ କାହିଁକି ଛାଡୁନାହାନ୍ତି ବୁଝିବା ପାଇଁ। ଏପଟେ କଂଗ୍ରେସ ବିଧାୟକ ମାନେ ବାହାର ପଟେ ମଧ୍ୟ ଯିବା ଭିତରକୁ ଯିବା ପାଇଁ ପ୍ରୟାସ କରୁଛନ୍ତି। ପୋଲିସ ମଝିରେ ଅଟକେଇଛି ଯେ ସେମାନଙ୍କୁ ସିଧାସଳଖ ନିର୍ଦ୍ଦେଶ ଆସିଛି ଯେ ଯୋଉ ବିଧାୟକ ମାନେ ସସ୍ପେଣ୍ଡ ହେଇଛନ୍ତି ସେମାନଙ୍କୁ ଛାଡ଼ିବେ ନାହିଁ, ବାକି ଯୋଉ ବିଧାୟକ ଦୁଇ ଜଣ ସସ୍ପେଣ୍ଡ ହେଇନାହାନ୍ତି ତାଙ୍କୁ ଛାଡ଼ାଯିବ। ଯାହାକୁ ନେଇକି ବିଧାୟକ ମାନେ କହିବା କଥା ତାଙ୍କ ରାଇଟ୍ସ ଅଛି ବିଧାନସଭା ଭିତରକୁ ଯିବା ପାଇଁ, ଗୃହ ଭିତରକୁ ଯାଇପାରିବେ ନାହିଁ ସସ୍ପେଣ୍ଡ ପରେ, କିନ୍ତୁ ଲବିକି ଯାଇପାରିବେ, ତାଙ୍କ ଚାମ୍ବରକୁ ଯାଇପାରିବେ, କିନ୍ତୁ ସେଠିକି ମଧ୍ୟ ଯିବା ପାଇଁ ତାଙ୍କୁ ବାରଣ କରାଯାଉଛି। ତେଣୁ ଇଏ ସେଇଥିପାଇଁ ଇଏ ଅବରୋଧ କରାଯାଇଛି।
ଏଇଟା ଗଣତନ୍ତ୍ରକୁ ହତ୍ୟା କରୁଛି ବିଜେପି। ଆମର ଯୋଉ ମାଙ୍ଗ, ମହିଳାମାନଙ୍କ ପାଇଁ ମାଙ୍ଗ ଅଛି।
ଗୋଟେ ଯୁଦ୍ଧ ଡାକରା ଭଳି ସିଚୁଏସନ।
ଦେଖୁଥିଲେ ସିଧାସଳଖ ଭାବେ ଭିଜୁଆଲ ଦେଖୁଛନ୍ତି, ବାହାରେ ଘଣ୍ଟ ବାଡ଼ ଚାଲିଛି, ସେପଟେ ବିଜେଡିର ବିଧାୟକ ମାନେ ମଧ୍ୟ ଗେଟ୍ ପେଲିବା ଆରମ୍ଭ ହେଇଛି। ଦେଖନ୍ତୁ କିଭଳି ଭାବରେ ବିଧାନସଭା ବାହାରର ଭିଜୁଆଲ ଦେଖୁଛନ୍ତି ଯେ କିଭଳି ଭାବରେ ଖୋଲିଲା ବିଧାୟକ ଗେଟ୍। ଦେଖନ୍ତୁ କିଭଳି ଭାବରେ ଜବରଦସ୍ତି ଗେଟ୍ ଖୋଲିକିରି ଅଣାଯାଇଛି। ଇଏ ଦେଖନ୍ତୁ ସିଧାସଳଖ ଭିଜୁଆଲ, ଜବରଦସ୍ତି ଗେଟ୍ ଖୋଲିକି ଅଣାଯାଇଛି। ଇଏ ଦେଖନ୍ତୁ କିଭଳି ଭାବରେ ଗେଟ୍ ଖୋଲା ଯାଇଛି। ଦେଖନ୍ତୁ ସିଧାସଳଖ ଭିଜୁଆଲ, ଗେଟ୍ ଭାଙ୍ଗି ଭିତରକୁ ଯିବା ପ୍ରବେଶ କରିଛନ୍ତି ବିଧାୟକ ମାନେ। ଦେଖନ୍ତୁ ଇଏ ଭିଜୁଆଲ, ସିଧାସଳଖ ଭିଜୁଆଲ ଦେଖନ୍ତୁ, ସିଧାସଳଖ ଭିଜୁଆଲ, ଇଏ ସିଧାସଳଖ ଭିଜୁଆଲ। ଗେଟ୍ ଭାଙ୍ଗିଦେଲେ ବିଜେଡି ବିଧାୟକ ମାନେ, ଗେଟ୍ ଭାଙ୍ଗି କଂଗ୍ରେସର ବିଧାୟକ ମାନେ ନେବାକୁ ପ୍ରୟାସ କରିଛନ୍ତି। ଇଏ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଆପଣମାନେ। ବାହାରେ ପୁରାପୁରି ଅଣାୟତ୍ତ ହୋଇପଡ଼ିଛି, ପୋଲିସ କୌଣସି ପ୍ରକାର ନିୟନ୍ତ୍ରଣକୁ ନେଇପାରୁନି ସିଚୁଏସନକୁ। ଗୋଟିଏ ନିର୍ଦ୍ଦେଶକୁ ପାଳନ କରିବା ପାଇଁ କିଭଳି ଭାବରେ ବାହାରେ ତୁମୁଳ କାଣ୍ଡ ଘଟିଛି। ଗେଟ୍ ଭାଙ୍ଗିକିରି କଂଗ୍ରେସ ବିଧାୟକମାନଙ୍କୁ ନେବା ପାଇଁ ପ୍ରୟାସ ଚାଲିଛି। ଇଏ ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ଇଏ କଂଗ୍ରେସର ବିଧାୟକଙ୍କୁ ନେବା ପାଇଁ ବିଜେଡିର ବିଧାୟକ ମାନେ କିଭଳି ଭାବେ ବିରୋଧୀ ଦଳ ସ୍ୱରକୁ ଚପେଇବା ପାଇଁ ଯୋଉ ପ୍ରୟାସ ଚାଲିଥିଲା, ଇଏ ତାର ପ୍ରତିବାଦ ଦେଖିବାକୁ ମିଳୁଛି। ଇଏ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଇଏ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ସେଇପଟେ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଯେ ସିଧାସଳଖ ଭାବେ ଯୋଉ ଏମଏଲଏ ମାନେ ବିଧାନସଭା ଯାଇପାରିବେ ତାର ପ୍ରତିବାଦ କରାଯାଉଛି। କିଭଳି ଭାବେ ଅଟକା ଯାଉଛି, କିଭଳି ଭାବେ ବିଧାୟକ ମାନଙ୍କୁ ଯିବାକୁ ଅଟକା ଯାଉଛି, ଇଏ ତାର ପ୍ରତିବାଦ କରାଯାଉଛି ଏବଂ ଗେଟକୁ ଭାଙ୍ଗି ଜବରଦସ୍ତି ଦେଖନ୍ତୁ ଇଏ କିଭଳି ପରିସ୍ଥିତି ଦେଖନ୍ତୁ। ସିଧାସଳଖ ଭାବେ ଭିଜୁଆଲ ଦେଖୁଛନ୍ତି ଯେ ଗେଟ୍ ଭଙ୍ଗା ଚାଲିଛି ଗୋଟିଏ ପଟେ, ଆଉ ଅନ୍ୟ ପଟେ ଯୋଉ ବିଧାୟକ ମାନେ ସସ୍ପେଣ୍ଡ ହେଇଛନ୍ତି ସେ ରାସ୍ତା ଉପରେ ଧାରଣା ଦେଇଛନ୍ତି। ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ଥାଉ ଥାଉ, ଏଇଠି ଥାଉ, ତୁ ଥା, ତୁ ଏଇଠି ଥା। ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ଥାଉ ତ ଯାଇହବନି। ଦେଖୁଛନ୍ତି ସିଧାସଳଖ ଏ ଭିଜୁଆଲ ଯେ ବିରୋଧୀ ଦଳକୁ ଭିତରକୁ ଛାଡୁନାହାନ୍ତି, ଯାହାର ପ୍ରତିବାଦ ମଧ୍ୟ ବିଜେଡି କରିଛି ଏବଂ ବିଜେଡିର ବିଧାୟକମାନଙ୍କୁ ମଧ୍ୟ ଛାଡ଼ିବା ପାଇଁ ପ୍ରୟାସ ଚାଲିଛି ଯେ ସମସ୍ତ ବିଧାୟକ ଭିତରକୁ ଯିବାର ଅନୁମତି ଅଛି, ସମସ୍ତେ ଯାଇପାରିବେ ବିଧାନସଭା ଭିତରକୁ। ଏଠି ପୋଲିସ ବାରଣ କରିଛି। ସିଧାସଳଖ ଭାବେ ଦେଖୁଛନ୍ତି। ଅଧିରାଜ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା ନେବା।
ଜବରଦସ୍ତି ପୋଲିସ ଲଗେଇକରି ସ୍ପିକର ଆମକୁ ହାଉସ ଭିତରେ ବନ୍ଦୀ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ।
ସିଧାସଳଖ ଦେଖିବେ ବିଜେଡି ବିଧାୟକ ମାନେ ମଧ୍ୟ ବାହାରକୁ ଆସିଛନ୍ତି। ଅରୁଣ ସାହୁଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କଣ ଆପଣ ଚାହୁଁଛନ୍ତି? ଆଜ୍ଞା, କଣ ଆପଣ
ଆମେ ଆନ୍ଦୋଳନ କରୁଛୁ 94 ଭାଗ ଲୋକଙ୍କ ପାଇଁ। ଆଉ ଏଇ ଯୋଉ ବିଧାନସଭା ଭିତରେ ଆଇନ ଶୃଙ୍ଖଳା ବିରୁଦ୍ଧରେ ବିଧାନସଭା ଅପବିତ୍ର ହେଇଗଲା ଏବଂ 94 ଭାଗ ଲୋକଙ୍କ ପାଇଁ SC, ST, OBC ପାଇଁ ଲଢ଼େଇ କରୁଛୁ। ଆମେ ଯାଉଛୁ ଆମ୍ବେଦକର ପ୍ରତିମୂର୍ତ୍ତିରେ ଫୁଲମାଳ ଦେବୁ।
ଦେଖୁଥିଲେ ସିଧାସଳଖ ଭାବେ, ସିଧାସଳଖ ବିଜେଡି ବିଧାୟକ ମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଆମ୍ବେଦକର ପ୍ରତିମୂର୍ତ୍ତି ଧାରଣା, ଆମ୍ବେଦକର ପ୍ରତିମୂର୍ତ୍ତିରେ ସେମାନେ ମାଲ୍ୟାର୍ପଣ କରିବେ। ସିଧାସଳଖ ଭାବେ ଭିଜୁଆଲ ଦେଖୁଛନ୍ତି, ଇଏ ଭିଜୁଆଲ ଦେଖୁଛନ୍ତି। ସିଧାସଳଖ ବିଜେଡି ବିଧାୟକ ମାନେ ମଧ୍ୟ ବାହାରକୁ ଆସିଛନ୍ତି, ଆମ୍ବେଦକର ପ୍ରତିମୂର୍ତ୍ତି ଧାରଣା ଦେବାକୁ ଯାଉଛନ୍ତି। ଇଏ ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି। ଇଏ କିଭଳି ଭାବରେ ପରିସ୍ଥିତି ଉପୁଜିଛି ବିଧାନସଭା ବାହାରେ, ଯୋଉଭଳି ଢଙ୍ଗରେ ବିଧାୟକମାନେ ବାରଣ କରାଗଲା, କିନ୍ତୁ ବିଜେଡି ବିଧାୟକମାନେ ସେଇ ରାସ୍ତା ଦେଇକରି ବାହାରକୁ ଆସିଛନ୍ତି। ଆମ୍ବେଦକର ପ୍ରତିମୂର୍ତ୍ତିକୁ ଯିବେ, ସେଠି ଆମ୍ବେଦକର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେବେ। ତେଣୁ ସିଧାସଳଖ ମ୍ୟାଡାମ ଟିକେ ପ୍ରତିକ୍ରିୟା। ମ୍ୟାଡାମ, ଇଏ ଯୋଉ ପରିସ୍ଥିତି ଦେଖୁଛନ୍ତି,
ଆଜି ଯୋଉଭଳି ଭାବରେ ବିଜେପି ଶାସନରେ ମନମୁଖୀ ଶାସନ କରୁଛନ୍ତି, ଯୋଉଭଳି ଭାବରେ କଂଗ୍ରେସ ଲୋକଙ୍କ ଉପରେ, ବିଧାୟକମାନଙ୍କ ଉପରେ ଅତ୍ୟାଚାର ହେଉଛି ଏବଂ SC ST reservation ପାଇଁ ଆମେ ଯୋଉ କଥା ଦାବି କରିଥିଲୁ ସେ ଦାବିକୁ ଶୁଣାଯାଉ ନାହିଁ। ସରକାର ବର୍ତ୍ତମାନ କାଲ ମୂକ ଅନ୍ଧ ସାଜିଛନ୍ତି। କୌଣସି ପ୍ରକାର ଶାସନରେ କୌଣସି ପ୍ରକାର ଲୋକଙ୍କ କଥା କରିବାକୁ ନାରାଜ, କେବଳ ତାଙ୍କ ଦଳୀୟ କଥାରେ ସେ ମାତିଛନ୍ତି। କୌଣସି ପ୍ରକାର ଲୋକଙ୍କ କଥା ଶୁଣିବାକୁ
ଦେଖୁଥିଲେ ସିଧାସଳଖ ପ୍ରତିକ୍ରିୟା ଯେ ଯେହେତୁ ବିଧାନସଭା ଭିତରେ ବିରୋଧୀ ଦଳଙ୍କ ସ୍ୱରକୁ ଚାପା ଯାଉଛି ଏବଂ ସିଧାସଳଖ ଭାବରେ ଆରେଷ୍ଟ କରାଯାଉଛି କଂଗ୍ରେସ କର୍ମୀକି, ଯେହେତୁ କଂଗ୍ରେସ ବିଧାୟକମାନଙ୍କୁ ଭିତରକୁ ଛଡ଼ାଯାଉ ନାହିଁ। ଇଏ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଆପଣ, ଇଏ ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ଯୋଉମାନେ ଏଠି ପ୍ରତିରୋଧ କରୁଥିଲେ, ଯୋଉ କଂଗ୍ରେସ କର୍ମୀମାନେ ପ୍ରତିରୋଧ କରୁଥିଲେ, ସେଇ କଂଗ୍ରେସ କର୍ମୀମାନଙ୍କୁ ଭିତରକୁ ଆରେଷ୍ଟ କରୁଛି ପୋଲିସ। ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଯୋଉଭଳି ଭାବରେ ବିଷମ ସ୍ଥିତି ଦେଖାଯାଇଛି ଏଠି। ଏଠି ତୁମୁଳ କାଣ୍ଡ ଘଟିଛି ବିଧାନସଭା ଆଗରେ।
ମାନଙ୍କୁ ଅଟକା ଯାଉଛି, କୌଣସି ଜାଗାକୁ ଛଡା ଯାଉନାହିଁ, ଚାବି ପକେଇକି ରଖାଯାଉଛି। ଏଇଟା କଣ ଠିକ? ଯୋଉଭଳି ଭାବରେ ବିଜେପି ସରକାର ମନମୁଖୀ ଶାସନ କରିବାକୁ ଚାହୁଁଛନ୍ତି, ସେଭଳି ଶାସନ କରିବାକୁ ଦିଆଯିବ ନାହିଁ।
ଗେଟ୍ ଭାଙ୍ଗିବା, ଜବରଦସ୍ତି ଠେଲା ପେଲା, ଇଏ କଣ ପରିସ୍ଥିତି?
ନା, ଏମଏଲଏ ମାନଙ୍କୁ ଚାବି ପକେଇବାଟା ଠିକ, ଏଇଟା ଠିକ। ଏମଏଲଏ ମାନଙ୍କୁ ଚାବି ପକେଇ ନ ଛାଡ଼ିବାଟା ଠିକ ନାଇଁ।
ଏମଏଲଏଙ୍କ ସହିତ ଅନ୍ୟାନ୍ୟ କର୍ମୀ ଥିଲେ, ଏମଏଲଏ
କୋଉ କର୍ମୀ ନଥିଲା, ଆମେ ତ ଥିଲୁ, ଆମେ ତ ଭିତରୁ ଆସିଲୁ, ଆମ ସହିତ କୋଉ କର୍ମୀ।
ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ବିଜେଡିର ସଦସ୍ୟମାନେ ମଧ୍ୟ ରାସ୍ତାକୁ ଓହ୍ଲାଇଛନ୍ତି। ଗୋଟେ ପଟେ ଆପଣ ଯଦି ଦେଖିବେ, କଂଗ୍ରେସର ସଦସ୍ୟମାନେ ବିଧାନସଭା ଗେଟ୍ ସାମ୍ନାରେ ମଧ୍ୟ ପ୍ରତିବାଦ ଜାରି ରଖିଛନ୍ତି। ଏପଟେ ବିଜେଡିର ସଦସ୍ୟମାନେ ସେଇ ଓବିସି ପ୍ରସଙ୍ଗକୁ ଉଠେଇକି କିଭଳି ଭାବରେ ସାମ୍ନାକୁ ଆସୁଛନ୍ତି, ସିଧାସଳଖ ଦୃଶ୍ୟ ମଧ୍ୟ ଆପଣ ଦେଖିବାକୁ ଚାହୁଁଛନ୍ତି ଯେ ବିଧାନସଭାର ଫାଟକ ପାଖରୁ ସେମାନେ ଫାଟକକୁ ଭାଙ୍ଗିଥିଲେ ଏବଂ ଆସିଛନ୍ତି ଯେ ଧାରଣା ଦେବା ପାଇଁ।
ଦେବା ପାଇଁ ଚାହୁଁଛି, ଗୃହ ତ୍ୟାଗ କରି ଆସି ଏଠି ପହଞ୍ଚି ଆମମାନଙ୍କୁ ସହଯୋଗ କରୁଛି ଏବଂ ନିଶ୍ଚିତ।
ଆଜ୍ଞା, ଆପଣଙ୍କର ରାଇଟ୍ସ ଅଛି ଭିତରକୁ ଯିବା ପାଇଁ, କାହିଁକି ଯାଇପାରୁନାହାନ୍ତି ଆପଣ?
ଛାଡୁନାହାନ୍ତି, ସରକାର ଡରି ଯାଇଛନ୍ତି, କାଳେ ଆସିଲେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କଲେ ଆମର ଯୋଉ ପୁରା ସ୍ୱର୍ଣ୍ଣ ମୁଖା ଅଛି ସେ ଖୋଲିଯିବ। ଆମେ ତ ଆଶ୍ଚର୍ଯ୍ୟ ହଉଛୁ, ଏ ରାଷ୍ଟ୍ରରେ ବର୍ତ୍ତମାନ ମାନେ ଏ ଯୋଉ ଭୂମିକା ପୁଲିସ ଭାଇମାନଙ୍କର ଅଛି, ତାଙ୍କୁ କିଏ ନିର୍ଦ୍ଦେଶ ଦେଇଛି ଆମେ ବି କିଛି ବୁଝିପାରୁନୁ। କୋଉ ଆଇନ ବଳରେ ସିଏ ଅଟକାଉଛନ୍ତି ଆମମାନଙ୍କୁ, ଆମେ ତାକୁ ପ୍ରଶ୍ନ କରୁଛୁ।
ଇଏ ଆଜ୍ଞା, ଇଏ କୋଉ ପ୍ରକାର ବର୍ତ୍ତମାନ ନୀତି ଚାଲିଛି ଏଠି?
ଏଠି କୌଣସି ନୀତି ନାହିଁ, କୌଣସି ନିୟମ ନାହିଁ। ସିଏ ଯୋଉ କଥା କହିଥିଲେ ସବକା ସାଥ ସବକା ବିକାଶ, ଇଏ ମିଛ ହେଇଯାଇଛି। ସବକା
ଆମେ SC ST OBCର ସଂରକ୍ଷଣ ଦାବିରେ ଅଛୁ ଏବଂ ଦ୍ୱିତୀୟ ଦାବି ହେଉଛି ଏମାନେ ପୋଲିସ କାହିଁକି ପୁରେଇଲେ ବିଧାନସଭା ଭିତରେ? ବିଧାନସଭାର ମର୍ଯ୍ୟାଦା କ୍ଷୁଣ୍ଣ କରିଛନ୍ତି, ବିଧାନସଭା ଅପବିତ୍ର କରିଛନ୍ତି, କଳୁଷିତ କରିଛନ୍ତି। ଆରେ ଛାଡ଼ ମ, ଯାହା ହବ ତମେ ବିଧାନସଭାରେ ପୋଲିସ ପୁରେଇକି ଏମଏଲଏ ଟେକିକି ନେବ। ଆମର SC ST OBC ଇସ୍ୟୁଟାକୁ ଏଇ ଭାରତୀୟ ଜନତା ପାର୍ଟି ଦଳ ଭଣ୍ଡୁର କରିବା ପ୍ଲାନ୍ କରିଛି, ମାନିବୁନୁ। ଆମର ଯୋଡ଼ିଆ ଇସ୍ୟୁ। ଆଜ୍ଞା ଶୁଣନ୍ତୁ, ଏମାନେ ଯେକୌଣସି ଏମଏଲଏ ଉପରେ ଅତ୍ୟାଚାର କଲେ ବିଜୁ ଜନତା ଦଳ ବାହାରିବ, ସେ ଯୋଉ ଦଳ ରହନ୍ତୁ।
ଆପଣ ଦେଖୁଛନ୍ତି ବର୍ତ୍ତମାନ ବିଜେଡି ସଦସ୍ୟଙ୍କର ସେଇ ଓବିସି ପ୍ରସଙ୍ଗକୁ ନେଇକି କିଭଳି ଭାବରେ ଏଠି ପ୍ରତିବାଦ ରହିଛି ଏବଂ ସମସ୍ତେ ବର୍ତ୍ତମାନ ଯିବେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ଏମାନେ ଯାଇକି ଧାରଣା ଦେବେ ଏବଂ ପ୍ରତିବାଦ କରିବେ ଯେ ଗୋଟେ ପଟେ ଓବିସି ପ୍ରସଙ୍ଗ ରହିଥିଲା, ଓବିସି ପ୍ରସଙ୍ଗକୁ ଉଠାଯାଇଛି, ତା ସହିତ ଆଜି ଗୃହକୁ ବୟକଟ କରିଛି ବିଜେଡି ଏବଂ ବିଜେଡିର ଯୁକ୍ତି ହେଉଛି।
କିଭଳି ଭାବରେ ବ୍ୟବହାର କରାଯାଉଛି ଦେଖନ୍ତୁ, କିଭଳି ଭାବରେ ପୋଲିସର ବ୍ୟବହାର ବିଧାୟକମାନଙ୍କ ପ୍ରତି। ଇଏ ସିଧାସଳଖ ଦେଖୁଛନ୍ତି, ଜଣେ ବିଧାୟକଙ୍କୁ ଟାଣି ଟାଣି ନିଆଯାଉଛି।
ଏମଏଲଏ କୁ କଣ ନଉଛ?
ଏମଏଲଏ ସିଏ ଭାଇ, ଏମଏଲଏ ସିଏ, ଏମଏଲଏ କଣ ନଉଛ? ଦେଖନ୍ତୁ ସିଧାସଳଖ ଭାବେ ଦେଖନ୍ତୁ। ଆଜ୍ଞା,
ପୋଲିସର ଗୁଣ୍ଡାଗର୍ଦି, ସରକାର ଗୁଣ୍ଡାଗର୍ଦି କରୁଛନ୍ତି।
ଶୁଣନ୍ତୁ, ଅଗଣତାନ୍ତ୍ରିକ ଭାବେ ବେଇମାନ କରୁଛି, ବୁଝିଲା ନାହିଁ? ଏ ସରକାର
ବେଇମାନ ସରକାର, ମୋହନ ମାଝୀ ସରକାର।
ଅତ୍ୟାଚାର କରୁଛି, ମାନେ ମୁଖ ବନ୍ଦ କରିଦେବା ପାଇଁ ଏମାନେ ନିୟମ କାନୁନ ମଧ୍ୟ ଭୁଲି ଗଲେଣି, ଆଇନ କାନୁନ ମଧ୍ୟ ଭୁଲି ଗଲେଣି। ଏମଏଲ କୁ ଚିହ୍ନି ପାରୁନାହାନ୍ତି, ଏମଏଲ କୁ ମଧ୍ୟ ଜୋର ଜବରଦସ୍ତ ଆରେଷ୍ଟ କରୁଛନ୍ତି। ରାତିରେ ତ ଗୋଡେଇ ଗୋଡେଇ ମାରିଛନ୍ତି, ପୁଣି ଛାଡିକିରି ଫୋପାଡ଼ିକିରି ଆସିଛନ୍ତି। ଆହୁରି ମଧ୍ୟ ତାଙ୍କ ମନ ଭରିଲା ନାହିଁ, ଆହୁରି ଏବେ ପଶିବା ପାଇଁ ମଧ୍ୟ ଦଉନାହାନ୍ତି, ଜୋର ଜବରଦସ୍ତ ଆରେଷ୍ଟ କରୁଛନ୍ତି।
ଦେଖେଇକି ଆମକୁ ଧକ୍କା ମାରିକି ବାହାର କରୁଛନ୍ତି ଯେ ରିଟର୍ନ ହବା କଥା।
ଆଜ୍ଞା,
ବିଧାୟକ ମାନଙ୍କୁ ଧକ୍କା ମାରୁଛନ୍ତି।
ये ଅନ୍ଧ କାନୁନ, ଇଏ ଅନ୍ଧ କାନୁନ।
ଆମକୁ ଭିତରକୁ ଯିବା ପାଇଁ ପୋଲିସ ମାରୁଛି ଆମକୁ, ଧକ୍କା ମାରୁଛି, ଆମକୁ ଧକ୍କା ମାରିକି ବାଡେଇକି ଆମ ବଢାଉଛନ୍ତି। ଗୁଣ୍ଡାଗର୍ଦି ପୋଲିସ କରୁଛନ୍ତି, ପୋଲିସ ଗୁଣ୍ଡାଗର୍ଦି କରୁଛି।
ଗୁଣ୍ଡାଗର୍ଦି।
ସରକାରଙ୍କ କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀ, ସ୍ପିକର ଇସ୍ତଫା ଦେବା କଥା।
ଇଏ ସରକାର ଗୁଣ୍ଡାଗର୍ଦି ଚଳିବ ନାହିଁ। ଓଡ଼ିଶାବାସୀ ନିଶ୍ଚୟ ମା ମାନେ ଏ ଓଡ଼ିଶାରେ ଯଦି ଆପଣ ସମ୍ମାନ ଅଛି, ଆଗାମୀ ଦିନରେ ବିଜେପିକୁ ଜବାବ ଦେବେ।
100% ଗଣତନ୍ତ୍ର ଭୂମିକା ଅଛି। ଆମେ ନିଜର କଥା କହିବେ ଯିବା ପାଇଁ ଚାହୁଁଥିଲୁ, ଆମେ ଯାଇକି ଗାନ୍ଧୀ ମୂର୍ତ୍ତି ଯାଇଥାନ୍ତୁ, ଆମକୁ ବିଧାୟକ ମାନଙ୍କୁ ହାତ ଉଠାଉଛନ୍ତି ପୋଲିସ ଦ୍ୱାରା, ଏଇନା ଗୁଣ୍ଡାଗର୍ଦି କରୁଛନ୍ତି।
ଦେଖନ୍ତୁ, ସିଧାସଳଖ ଭିଜୁଆଲ ଦେଖନ୍ତୁ, ଦୁଇ ବିଧାୟକଙ୍କୁ ପୋଲିସ ଗିରଫ କରୁଛି, ଟାଣିକି ନଉଛି। ସିଧାସଳଖ ଭିଜୁଆଲ ଦେଖୁଛନ୍ତି।